ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। କେବଳ ଅକ୍ଟୋବର 2 ତାରିଖକୁ ବାଦ ଦେଲେ ଆଉ ସବୁଦିନ ବିଧାନସଭା ବସିବ। କରୋନାକୁ ଦୃଷ୍ଟିରେ ରଖି ବିଧାନସଭା ବସିବା ପୂର୍ବରୁ ସବୁ ବିଧାୟକଙ୍କର କରୋନା ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସାମାଜିକ ଦୂରତା ରକ୍ଷା କରି ବିଧାନସଭାରେ ବିଧାୟକ, ମନ୍ତ୍ରୀମାନେ ବସିବେ। ବର୍ତ୍ତମାନ ଯାହା ସୂଚନା ଆସୁଛି, ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। କେବଳ ଅକ୍ଟୋବର 2 ତାରିଖକୁ ବାଦ ଦେଲେ ଆଉ ସବୁଦିନ ବିଧାନସଭା ବସିବ। କରୋନାକୁ ଦୃଷ୍ଟିରେ ରଖି ବିଧାନସଭା ବସିବା ପୂର୍ବରୁ ସବୁ ବିଧାୟକଙ୍କର କରୋନା ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଧାନସଭା ବସୁଛି, ପୁରା ଏସ୍ଓପି କ'ଣ, ଗାଇଡଲାଇନ୍ କ'ଣ ଆସିଗଲାଣି?
ବିଭୁ, କିଛି ସମୟ ପୂର୍ବରୁ ଯାହା ବିଧାନସଭା ତରଫରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉ ସେପ୍ଟେମ୍ବର 29 ତାରିଖ ଠାରୁ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ଏଇଟା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଆଉ ତା ଭିତରେ ଆପଣ ଜାଣିଛନ୍ତି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପଡୁଛି। ତେଣୁ ସେଇ ଦିନଟି କେବଳ କାର୍ଯ୍ୟ ଦିବସ ନାହିଁ, ତାକୁ ଛାଡ଼ିଲେ ବାକି ଦିନ ଗୁଡ଼ିକ କାର୍ଯ୍ୟ ଦିବସ ରହିଛି ବିଧାନସଭାର। ଅନ୍ୟପଟେ ଆପଣ ଜାଣିଛନ୍ତି, ବିଧାନସଭା ଏଥର କରୋନା ଯୋଉ ମହାମାରୀ ରହିଛି ସେଇ ସମୟରେ ବସୁଛି। ତା ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କୋଭିଡ ଟେଷ୍ଟ ସବୁ ବିଧାୟକ ମନ୍ତ୍ରୀମାନଙ୍କର କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। କୋଭିଡ ଟେଷ୍ଟ କରାଯିବ। ଏପରିକି ଯୋଉମାନେ ରହିଛନ୍ତି ସିନିୟର, ମାନେ ଯୋଉମାନଙ୍କ ବୟସ 60ରୁ ଅଧିକ, 70ରୁ ଅଧିକ, ସେମାନେ ଚାହିଁଲେ ମଧ୍ୟ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇପାରିବେ। ଯେମିତିକି ଜିଲ୍ଲା ସ୍ତରରେ ଥିଲେ ଯେ ଜିଲ୍ଲା ଲେଭେଲରେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇପାରିବେ। ଭୁବନେଶ୍ୱରରେ ଥିଲେ ମଧ୍ୟ ଏଠି ଯୋଉ ଓକାକ ସେଣ୍ଟର ଅଛି, ସେଠି ମଧ୍ୟ ସେମାନେ ସେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇପାରିବେ। ଆକୁ ଛାଡ଼ିଲେ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଯେମିତିକି ଯୋଉ ନିୟମ ରହିଛି ସାମାଜିକ ଦୂରତା, ତ ତାକୁ ଦୃଷ୍ଟିରେ ରଖିକି ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। କିନ୍ତୁ ଆପଣ ଜାଣିଛନ୍ତି, ଆଜିଠାରୁ ପାର୍ଲାମେଣ୍ଟ ଆରମ୍ଭ ହେଇଛି। ଦୁଇଟି ଗୃହ, ଉଭୟ ରାଜ୍ୟସଭା, ଲୋକସଭା ଆରମ୍ଭ ହେଇଛି। ସେଠି ଯୋଉ ବ୍ୟବସ୍ଥା ରହିଛି, ଯେମିତି କ୍ୱେଶ୍ଚେନ୍ ଆୱାର ନାହିଁ, ଏଠି ସେଇଭଳି କ୍ୱେଶ୍ଚେନ୍ ଆୱାର ରହିବ କି ନାହିଁ ତା ଉପରେ ଚୂଡାନ୍ତ ନିଷ୍ପତ୍ତି କିଛି ହେଇନାହିଁ। ଖୁବ ଶୀଘ୍ର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହୁଏତ ତା ଉପରେ ବୈଠକ ବସିକି ନିଷ୍ପତ୍ତି ନେବେ। କିନ୍ତୁ ସେପ୍ଟେମ୍ବର 29ରୁ ବିଧାନସଭାର ମୌସୁମୀ ଅଧିବେଶନ ବସିବ, ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଟୋଟାଲ 8ଟି କାର୍ଯ୍ୟ ଦିବସ ଏଇ ଅଧିବେଶନରେ ରହିଛି।
ପ୍ରୀତିକାନ୍ତ, ଏଇ 8ଟି କାର୍ଯ୍ୟ ଦିବସ ସ୍ୱଳ୍ପ କାର୍ଯ୍ୟ ଦିବସ ଆମେ କହିପାରିବା ଏବଂ ଏଇ 8 ଦିନ ଭିତରେ ରାଜ୍ୟର ହିତ ଦୃଷ୍ଟିକୋଣରୁ, ସ୍ୱାର୍ଥ ଦୃଷ୍ଟିକୋଣରୁ ସମସ୍ତ ପ୍ରସଙ୍ଗ ଆଲୋଚନା ହେବ ସମ୍ଭବ କି?
ଦେଖନ୍ତୁ, ମୌସୁମୀ ଅଧିବେଶନ ସାଧାରଣତଃ କମ ସମୟ ବସିଥାଏ। ଆଉ ଏପଟେ ଆପଣ ଜାଣିଛନ୍ତି କରୋନା ମହାମାରୀ ରହିଛି, କିନ୍ତୁ ଅନେକ ପ୍ରସଙ୍ଗ ରହିଛି। ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ କରୋନା ଯୋଉ ରହିଛି, କୋଭିଡ ସିଚୁଏସନ ରହିଛି, ତା ସହିତ ବନ୍ୟା ରହିଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏସବୁ ଦୃଷ୍ଟିରୁ ଯେତେବେଳେ ବିଧାନସଭା ଅଧିବେଶନ 29 ତାରିଖରୁ ବସିବା ପାଇଁ ଅଲରେଡି ବିଜ୍ଞପ୍ତି ପ୍ରକାଶ ପାଇଛି, ତ ନିଶ୍ଚିତ ଭାବରେ ବିରୋଧୀ ଏସବୁ ପ୍ରସଙ୍ଗ ଉଠେଇବେ। କିନ୍ତୁ କିଭଳି ରହୁଛି, ମାନେ ସୁଯୋଗ ରହୁଛି, କାରଣ କ୍ୱେଶ୍ଚେନ୍ ଆୱାର ନାହିଁ, କାରଣ କ୍ୱେଶ୍ଚେନ୍ ଆୱାରରେ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ଯଦି ପାର୍ଲାମେଣ୍ଟ କଥା ଦେଖିବା ସେଠି, କାରଣ କ୍ୱେଶ୍ଚେନ୍ ଆୱାରରେ ବିଭିନ୍ନ ଏରିଆର ପ୍ରସଙ୍ଗ ଉଠିଥାଏ, ଜିରୋ ଆୱାର ରହିବ କି ନାହିଁ, ଇଏ ସମସ୍ତ କଥା ଯେତେବେଳେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ହୁଏତ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରେ ଯେ କେତେ ସୁଯୋଗ ମିଳିବ, କଣ ସେମାନେ ଉଠେଇ ପାରିବେ, କୋଉ ସମୟରେ। କାରଣ ଆଡଜର୍ନମେଣ୍ଟ ସାଧାରଣତଃ ଆପଣ ଜାଣିଛନ୍ତି, ଆଗେ କ୍ୱେଶ୍ଚେନ୍ ଆୱାର, ତାପରେ ଜିରୋ ଆୱାର, ତାପରେ ଆଡଜର୍ନମେଣ୍ଟ ମୋସନ ନିଆଯାଇଥାଏ। ଏଭଳି ଭିତ୍ତିରେ ବିଧାନସଭାର କାର୍ଯ୍ୟ ଦିବସ ଗୁଡ଼ିକ ଚାଲିଥାଏ। କିନ୍ତୁ ଏ କରୋନା ସମୟରେ କଣ କଣ ବ୍ୟବସ୍ଥା ରଖାଯାଉଛି, ଏସବୁ କଥା ବର୍ତ୍ତମାନ ଯେହେତୁ ଚୂଡ଼ାନ୍ତ ହେଇନାହିଁ, ତେଣୁ ଆଗାମୀ ଦିନରେ ବୈଠକ ସରିଲା ପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଖୁବ ଶୀଘ୍ର ଯାହା ରହିଛି ସୂଚନା ରହିଛି, ଏକ ବୈଠକ ବସିବ, ସେଇଠି ନିଷ୍ପତ୍ତି ହବ ଯେ କି ବିଧାନସଭାର ଯୋଉ କାର୍ଯ୍ୟ ଦିବସ ଗୁଡ଼ିକ ପାଇଁ ଯୋଉ ବର୍ତ୍ତମାନ ଅଧିବେଶନ ଡକାଯାଇଛି, କେମିତି କୋଉ ପ୍ରକ୍ରିୟାରେ ବର୍ତ୍ତମାନ କରାଯିବ, କ୍ୱେଶ୍ଚେନ୍ ଆୱାର ନିଆଯିବ କି ନାହିଁ, ଆଡଜର୍ନମେଣ୍ଟ ଆସିବ କି ନାହିଁ, ଜିରୋ ଆୱାର ରହିବ କି ନାହିଁ, ଏ ସମସ୍ତ କଥା ତା ଉପରେ ଆଲୋଚନା ହେଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। କିନ୍ତୁ ଗୋଟେ କଥା ଯେ ଯେହେତୁ କରୋନା ରହିଛି, ସବୁ ବିଧାୟକ ମାନଙ୍କର, ବର୍ତ୍ତମାନ ମନ୍ତ୍ରୀ ମାନଙ୍କର କରୋନା ଟେଷ୍ଟ, RT-PCR test କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଟୋଟାଲ ଯୋଉ 8ଟି କାର୍ଯ୍ୟ ଦିବସ ରହିଛି, 8ଟି କାର୍ଯ୍ୟ ଦିବସ ମୌସୁମୀ ଅଧିବେଶନରେ ବସିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯାହା ସୂଚନା ରହିଛି କି 29ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ ଏବଂ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସମୁଦାୟ 8ଟି କାର୍ଯ୍ୟ ଦିବସ ରହିବ ଏବଂ ଏସବୁ ଭିତରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ବିଧାନସଭା ବନ୍ଦ ରହିବ। ତ ନିଶ୍ଚୟ ଆମେ ଆଶା କରିବା ଏହି ସ୍ୱଳ୍ପ ସମୟ ଭିତରେ ରାଜ୍ୟର ହିତ ଦୃଷ୍ଟିକୋଣରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଅନେକ ପ୍ରସଙ୍ଗ ଆଲୋଚନାରେ ସାମିଲ ହେବ।